ଆଜି ଆମ ସରକାର ଏକ ପୁଣ୍ୟ କାମର ଶୁଭାରମ୍ଭ କରିଛନ୍ତି। ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଯେଉଁ ଦିବ୍ୟାଙ୍ଗମାନଙ୍କର 80% ବା ତହିଁରୁ ଅଧିକ ଅକ୍ଷମତା ଥିବ, ସେମାନଙ୍କର ପାଇଁ ମାସିକ ପେନସନର ପରିମାଣ ଆଜିଠାରୁ ବୃଦ୍ଧି କରାଗଲା। ଏହି ବର୍ଗର ବରିଷ୍ଠ ନାଗରିକମାନେ ପୂର୍ବରୁ 1200 ଟଙ୍କା ପେନସନ ପାଉଥିବା ବେଳେ ଆଜି ସେମାନେ ମାସକୁ 1200 ଟଙ୍କା ବଦଳରେ 3500 ଟଙ୍କା ପେନସନ ପାଇବେ। ଏହା ଆମ ବୟସ୍କ ଲୋକମାନଙ୍କ ପାଇଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା ଭରସାର କଥା, ଯାହାକି ଆଜି ଆମ ନୂଆ ସରକାର ଆସିଲା ପରେ ତାକୁ ତ୍ୱରିତ ପର୍ଯ୍ୟାୟରେ କଥା ଦେଇଥିବା କଥାକୁ ରଖିକରି ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ହିତାଧିକାରୀ ହୁଅନ୍ତୁ ବା ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ, ସମସ୍ତେ ବର୍ଦ୍ଧିତ ପେନସନ ପାଇପାରିବେ। ସମସ୍ତଙ୍କର ବ୍ୟକ୍ତିଗତ ପେନସନରେ ଜାନୁଆରୀ ମାସଠାରୁ 2300 ଟଙ୍କା ବୃଦ୍ଧି ହେଲା। ଏହି ପରିମାଣ ପୂର୍ବ ପେନସନ ପରିମାଣର ପ୍ରାୟ 3 ଗୁଣା ହେବ। ଆଉ ଏହାଦ୍ୱାରା ସାରା ଓଡ଼ିଶାର 4,77,496 ଜଣ ବ୍ୟକ୍ତି ସାରା ଓଡ଼ିଶାରେ ଉପକୃତ ହେବେ। ସେହିଭଳି ଭାବରେ ଆମ କେନ୍ଦୁଝର ଜିଲ୍ଲାର 9,913 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା 80% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏହି ବର୍ଦ୍ଧିତ ପେନସନର ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ଯେଉଁ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି।